ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଗୁରା ସିଂ ବିଜୁ କୃଷକ ବିକାଶ ଯୋଜନାରେ ଜନୈକ ବ୍ୟକ୍ତିଙ୍କ ବୋରୱେଲ ଖୋଳା କାର୍ଯ୍ୟର ପ୍ରୋସେସିଂ ଭିଜିବିଲିଟି ରିପୋର୍ଟ ଦେବା ପାଇଁ ସର୍ଭେ କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ 12 ମାଇଲ ବଜାର ଛକ ନିକଟରେ ଭିଜିଲାନ୍ସ ଟିମ୍ ହାତରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଏକକାଳୀନ ତାଙ୍କର ମୋଡା ସେକ୍ସନ ଅଫିସ, ବାରିପଦା ଭଡ଼ା ଘର ଏବଂ ବଡ଼ସାହି ବ୍ଲକ ଅନ୍ତର୍ଗତ ଘୁଷୁରା ଗ୍ରାମର ପୈତୃକ ଘରେ 3ଟି ସ୍ଥାନରେ ସର୍ଚ୍ଚ କରୁଥିବାର ଜଣାଯାଇଛି। ସୂଚନା ମୁତାବକ, ରାସଗୋବିନ୍ଦପୁର ବ୍ଲକ ରାସଲ ଗ୍ରାମର ଖଗେଶ୍ୱର ବେହେରା ମୋଡା ଉଠା ଜଳସେଚନ ସେକ୍ସନରେ ଉଠା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କଠାରେ ବିଗତ 7-8 ମାସ ତଳେ ବିଜୁ କୃଷକ ବିକାଶ ଯୋଜନାରେ ଏକ ବୋରୱେଲ ଖୋଳିବା ପାଇଁ ଆବେଦନ କରିଥିଲେ। ତେବେ ବୋରୱେଲର ପ୍ରୋସେସିଂ ଭିଜିବିଲିଟି ରିପୋର୍ଟ ଦେବା ପାଇଁ ସହକାରୀ ଯନ୍ତ୍ରୀ ଗୁରା ସିଂ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏକଥା ଖଗେଶ୍ୱର ବେହେରା ତାଙ୍କ ପୁଅ ଧର୍ମପଦ ବେହେରାଙ୍କୁ କହିବା ପରେ ଧର୍ମପଦ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ବୁଧବାର ଲିଖିତ ଅଭିଯୋଗ କରିବା ପରେ ଭିଜିଲାନ୍ସ କେସ୍ ନମ୍ବର 3123 ମୂଳେ ମାମଲା ରୁଜୁ କରି ଧର୍ମପଦକୁ କେମିକାଲ ରଙ୍ଗବୋଳା ଟଙ୍କା ଦିଆଯାଇଥିଲା। ଯୋଜନା ମୁତାବକ ଆଜି 12 ମାଇଲ ବଜାର ଛକ ନିକଟରେ ଅଭିଯୁକ୍ତ ସହକାରୀ ଯନ୍ତ୍ରୀ ଗୁରା ସିଂ ଉକ୍ତ ଲାଞ୍ଚ ଗ୍ରହଣ କରୁଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ତାଙ୍କୁ ଭିଜିଲାନ୍ସ ଅଫିସକୁ ଆଣି ଅଧିକ ପଚରାଉଚରା କରାଯିବା ସହ ଅଧିକ ତଥ୍ୟ ହାସଲ ପାଇଁ ଭିଜିଲାନ୍ସ ସର୍ଚ୍ଚ ଅପରେସନ ଜାରି ରଖିଥିବାର ଜଣାଯାଇଛି। ବାରିପଦାରୁ ଦିଲୀପ ପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।